ନାଁ ବଦଳିବା ପରେ ଆଜି ଦ୍ୱିତୀୟ ଥର ପାଇଁ ସାପ୍ତାହିକ କାର୍ଯ୍ୟକ୍ରମ ପଥ ଉତ୍ସବ ଆୟୋଜିତ ହେଉଛି। ଭୁବନେଶ୍ୱର ଜନପଥ ରାସ୍ତାରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପଥ ଉତ୍ସବ ଆମ ସହର ଆମ ରାସ୍ତା ନାମରେ ହେଉଥିବା ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ପଥଚାରୀଙ୍କୁ ସଚେତନ କରିବା ସହିତ ଯାନବାହନ ଚଳାଚଳ ସମୟରେ ଟ୍ରାଫିକ୍ ନିୟମ ପାଳନ କରିବା ନେଇ ଲୋକଙ୍କୁ ସତର୍କ କରାଯାଉଛି। ସେହିପରି ଗୀତ ନାଚ ମାଧ୍ୟମରେ ଜାଗରଣ ସୃଷ୍ଟି କରିବାର ପ୍ରୟାସ କରାଯାଉଛି। ରାହାଗିରି ନାଁରେ ହେଉଥିବା ଏହି କାର୍ଯ୍ୟକ୍ରମର ନାଁକୁ ପରିବର୍ତ୍ତନ କରାଯାଇ ଏବେ ପଥ ଉତ୍ସବ ନାଁରେ ପାଳନ କରାଯାଉଛି।
ଭୁବନେଶ୍ୱର ପଥ ଉତ୍ସବରେ ଆଜି ହେଉଛି ଦ୍ୱିତୀୟ ରବିବାର, ଯାହାକି ଜନପଥର ପୁରା ଭରପୁର ଲୋକାରଣ୍ୟ ଉଠୁଛି। ଆମ ସହିତ ଅଛନ୍ତି ଏଡ୍ସ ସଚେତନତାକୁ ନେଇକି ଜନପଥରେ ପ୍ରଦର୍ଶିତ କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ମ୍ୟାଡ଼ାମ୍, କ'ଣ କହିବେ, ୱିଶ୍ ତରଫରୁ ଯେଭଳି ଏଡ୍ସ ସଚେତନତାକୁ ନେଇକି ଆପଣ ସଚେତନତା ଶିବିର କରିଛନ୍ତି, କ'ଣ କହିବେ, ଉଦ୍ଦେଶ୍ୟ କ'ଣ ରହିଛି?
ନା, ଉଦ୍ଦେଶ୍ୟ ଏଥିରେ ଆକ୍ଚୁଆଲି ହେଲା ଆମେ ଲୋକମାନଙ୍କୁ ଆୱାରନେସ୍ କରିବା ଅର୍ଥ ଯେ ଏଥିରେ କୌଣସି ଟୀକା କି ସଚେତନତା ଏଭଳି ନାହିଁ ଷ୍ଟ୍ରଙ୍ଗ ଯେ ଜଣେ ରୋଗୀ ଏଡ୍ସ ପାଖରେ ପହଞ୍ଚିଲା ବେଳକୁ ସେ ବଞ୍ଚିପାରିବ। ସେଇଟା ସଂକ୍ରମିତ ରୋଗ HIV ହେଲା ବେଳକୁ ଆମେ ଯଦି ତାକୁ କୌଣସି ଔଷଧ ମାଧ୍ୟମରେ ରଖୁଛେ, ତାହେଲେ ସେ ଏଡ୍ସ ପାଖରେ ବଞ୍ଚିବା। ଏଡ୍ସ ହେଉଛି ଶେଷ ଅବସ୍ଥା, ଯେଉଁଟାକି ପ୍ରାୟ ଦେଖାଯାଇଛି 1981 ମସିହାରୁ 2012 ଭିତରେ ପ୍ରାୟ 36 ନିୟୁତ ଲୋକ ମୃତ୍ୟୁବରଣ କଲେଣି। ପ୍ରତିବର୍ଷ ଯଦି ଦେଖାହେଉଛି ତାହେଲେ 36 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ଆମେ ଆୱାରନେସ୍ ରହିବା, ସଚେତନତା ଏଭଳି ଭାବରେ ରହିବା ଯେ ଦେଖନ୍ତୁ, ଆମର ସେଠି ଆମେ ଗୋଟେ ବାନର କରିଛୁ ଯେ ଇଞ୍ଜେକ୍ସନ୍ ହେଉ କିମ୍ବା ଗର୍ଭବତୀ ମହିଳା ହେଉ, ସେମାନେ ଗର୍ଭବତୀ ମହିଳାର ଯଦି ଛୁଆଟି ପେଟରେ ରହୁଛି ତାହେଲେ ସେ ଛୁଆଟି ସଂକ୍ରମିତ ହେଉଛି। ଯଦି କୌଣସି ଠାରେ ଆମେ ଇଞ୍ଜେକ୍ସନ୍ ନେଉଛେ ତାହେଲେ ତା ପ୍ରତି ଆମେ ସାବଧାନତା ରହିବା ଯେ ପ୍ରତି ଥରକ ଆମେ ଡିସ୍ପୋଜାଲ ଇଞ୍ଜେକ୍ସନ୍ ତାକୁ ବ୍ୟବହାର କରିବା। ଏଇଭଳି ଭାବରେ ଆମେ ତାକୁ ସଚେତନତା ଆୱାରନେସ୍ କଲେ ପ୍ରାୟ ଦେଖନ୍ତୁ ଆମର ମେଡ଼ିସିନ ବାହାରିଛି ଆଣ୍ଟି ରେଟ୍ରୋଭାଇରାଲ ବୋଲି ଗୋଟେ ମେଡ଼ିସିନ, ତାକୁ ନେଲେ ବି ସେ HIV ସଂକ୍ରମିତରୁ ବଞ୍ଚି ରହୁଛି। ତ ଏଇଭଳି ଭାବରେ ଆମେ ଆୱାରନେସ୍ କରିବା।
ମ୍ୟାଡ଼ାମ୍, କ'ଣ କହିବେ, ଯେଭଳି ଭାବେ ଭୁବନେଶ୍ୱର ରାହାଗିରି ଥିଲା, ଏଥରକର କରାଯାଉଛି ଭୁବନେଶ୍ୱର ପଥ ଉତ୍ସବ, ଉଦ୍ଦେଶ୍ୟ କ'ଣ ରହିଛି? ଆଉ ଯେଭଳି ଭାବେ ଆଜି ହେଉଛି ଦ୍ୱିତୀୟ ରବିବାର, କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ଜନପଥ ଲୋକାରଣ୍ୟ ହୋଇ ଉଠିଛି, କିଭଳି ଦେଖୁଛନ୍ତି ବିଏମ୍ସିର ଭଳି ପ୍ରୟାସକୁ କେମିତି ଦେଖୁଛନ୍ତି ଆପଣ?
ଶୁଭ ସକାଳ, ମୁଁ Subhashish Chakraborty, human rights protection district president ଅଛି। ଆଉ ଏତେ ସୁନ୍ଦର ଆୟୋଜନ, ବହୁତ ଓଡ଼ିଶାରୁ ୱିଶ୍ ଫାଉଣ୍ଡେସନର ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଉ ବିଏମ୍ସି ପକ୍ଷରୁ ଏଇ ଯେଉଁ ପଥ ଉତ୍ସବ ହେଇଛି ବହୁତ ସୁନ୍ଦର, କେତେ ହଜାର ହଜାର ଲୋକ ଏଠି ଆସୁଛନ୍ତି, ଗୋଟେ ଦିନ ଖୁସିରେ କଟଉଛନ୍ତି, ଖୁସିରେ ବିତଉଛନ୍ତି। ସବୁବେଳେ ତ ଡ୍ୟୁଟି ଆଉ କର୍ମ ସବୁବେଳେ, କିନ୍ତୁ ଏଇ ଗୋଟେ ଦିନ ବହୁତ ଆନନ୍ଦରେ ସମସ୍ତେ ବିତଉଛନ୍ତି। ଏହା ଦେଖି ବହୁତ ଖୁସି ଲାଗୁଛି। ଏବଂ ଏଡ୍ସ ହେଉଛି ଆକ୍ୟୁଫାଇଡ୍ ଇମ୍ୟୁନି ଡେଫିସିଏନ୍ସି ସିଣ୍ଡ୍ରୋମ୍।